ଦିନକୁ ଦିନ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଘଟୁଥିବା ବେଳେ ରକ୍ତ ସଙ୍କଟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ତଥା ରାଜ୍ୟରେ ରକ୍ତ ସଙ୍କଟ ପାଇଁ ଦୈନନ୍ଦିନ ବହୁ ପ୍ରାଣହାନି ମଧ୍ୟ ଘଟୁଛି। ସରକାରୀ ତଥା ବେସରକାରୀ ଅନୁଷ୍ଠାନ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ରକ୍ତ ସଂଗ୍ରହ ହେଉଥିଲେ ବି ତାହା ନିଅଣ୍ଟ ହେଉଛି, ଯାହା ପାଇଁ ଅନେକ ସମୟରେ ଥାଲେସେମିଆ ରୋଗୀ, ପ୍ରସୂତି ଓ ଦୁର୍ଘଟଣାର ଶିକାର ହୋଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ କଟକଣା ପାଇଁ ମହାବିଦ୍ୟାଳୟ ସହିତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହୁଥିବା କାରଣରୁ ଆବଶ୍ୟକ ମୁତାବକ ରକ୍ତ ସଂଗ୍ରହ ହୋଇପାରୁନାହିଁ। ଏଣୁ ସମ୍ଭାବ୍ୟ ରକ୍ତ ଅଭାବଜନିତ କାହାର ଯେପରି ମୃତ୍ୟୁ ନ ହୁଏ, ଏହାକୁ ଦୃଷ୍ଟିରେ ରଖି ରକ୍ତଦାନ ମହତଦାନ ଏହି ନ୍ୟାୟରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ପାଣିଷଣ୍ଢା ଗ୍ରାମ ପଞ୍ଚାୟତ ଓ ସୁଖସଣ୍ଡା ଜଗନ୍ନାଥ କ୍ଲବର ମିଳିତ ଉଦ୍ୟମ ତଥା ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ସ୍ଥାନୀୟ ସୁଖସଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ରାଜୀବ ଲୋଚନ ତୋଳା ଏବଂ ସଦସ୍ୟ ଜୟନ୍ତ କୁମାର ତୋଳାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ବିଶିଷ୍ଟ ସମାଜସେବୀ ପ୍ରବୀର କୁମାର ତୋଳା ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ବରିଷ୍ଠ ସଦସ୍ୟ ଅଧୀର ଗିରି ଗୋସ୍ୱାମୀ, ଜାମସେଦ ଅଲ୍ଲୀ ଖାଁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଲମା ଖାତୁନ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ରକ୍ତଦାନ କରିବାକୁ ଉତ୍ସାହିତ କରିଥିବା ବେଳେ ଜଗନ୍ନାଥ କ୍ଲବର ସମସ୍ତ ସଦସ୍ୟ, ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉତ୍ତର କୁମାର ଦଣ୍ଡପାଟ ଉପସ୍ଥିତ ରହି ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ଦେବାଶିଷ ଦତ୍ତ, ସୌଭାଗ୍ୟବତୀ ମହାନ୍ତି, ଅଜୟ କୁମାର ମହାପାତ୍ର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରୁ ମୋଟ 92 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବାଲେଶ୍ୱର ସ୍ଥିତ ରକ୍ତ ଭଣ୍ଡାରକୁ ନିଆଯାଇଥିବା ଜଣାପଡ଼ିଛି।
କମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ। ଆମେ ଆଜି ପାଣିଷଣ୍ଡା ଗ୍ରାମ ପଞ୍ଚାୟତ ଏବଂ ଜଗନ୍ନାଥ କ୍ଲବ ପକ୍ଷରୁ ସୁଖସଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆୟୋଜକ ବନ୍ଧୁମାନଙ୍କୁ ମୁଁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏହା ସହିତ ଆମ ଓଡ଼ିଶା ସହଯୋଗରେ ଆଜି ଏ ରକ୍ତଦାନ ଶିବିର ହେଇଛି। ଏଥିରେ କି 93 ଜଣ ରକ୍ତଦାନ କରିଛନ୍ତି ଏବଂ ସବୁଠୁ ସୁଖର କଥା ଯେ କରୋନା ମହାମାରୀ କାଳରେ ଏଇ ଯେଉଁ ପ୍ରୟାସ, ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନାହିଁ ଏବଂ ରକ୍ତର ଅଭାବ ରହିବ ନାହିଁ, ଆମ ଜିଲ୍ଲା ରକ୍ତ କ୍ଷେତ୍ରରେ ଏକ ବଳକା ଜିଲ୍ଲା ହେବ, ସେଇ ଉଦ୍ୟମ କରିକି ଯେଉଁ ରକ୍ତଦାତା ଜୀବନଦାତାମାନେ ଆଜି ଏ ରକ୍ତଦାନ ଶିବିରରେ ରକ୍ତଦାନ କରିଛନ୍ତି, ତାଙ୍କୁ ପୁଣି ଥରେ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଧନ୍ୟବାଦ ଜଣାଉଛି। ବିଶେଷ କୃତଜ୍ଞତା ଜଣାଉଛି ଏଇ ପାଣିଷଣ୍ଡା ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ତାଙ୍କର ସମସ୍ତ ଉଦ୍ୟମରେ ବହୁତ ସ୍ୱଳ୍ପ ସମୟ ଭିତରେ ଏଭଳି ଏକ ସଫଳ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ପୁଣି ଥରେ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଅଭିବାଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଏଇ ଯେଉଁ ପାଣିଷଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ଆଜି ଯେଉଁମାନେ ରକ୍ତଦାନ କ୍ଷେତ୍ରରେ ସହଯୋଗ କରିଛନ୍ତି, କିଏ ରକ୍ତଦାନ କରିଛନ୍ତି ଏବଂ କିଏ ରକ୍ତଦାନ ଶିବିର ଆୟୋଜନ କରିବାରେ ସହଯୋଗ କରିଛନ୍ତି ଏବଂ ଆସିକରି ଉପସ୍ଥିତ ହେଇଛନ୍ତି, ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ମୁଁ ଶ୍ରୀ ରାଜୀବ ଲୋଚନ ତୋଳା, ସରପଞ୍ଚ, ପାଣିଷଣ୍ଡା ଗ୍ରାମ ପଞ୍ଚାୟତ। ବହୁତ କମ୍ ଦିନ ଭିତରେ ଆମେ ରକ୍ତଦାନ ଶିବିର ଗୋଟେ ଆୟୋଜନ କରିଥିଲୁ ଜଗନ୍ନାଥ କ୍ଲବକୁ ନେଇକି, ସୁଖସଣ୍ଡା ଜଗନ୍ନାଥ କ୍ଲବକୁ ନେଇକି ଏବଂ ଆମ ପଞ୍ଚାୟତ ନେଇକି ଗୋଟେ ରକ୍ତଦାନ ଶିବିର କରିଥିଲୁ। ସମୟ ବହୁତ ସ୍ୱଳ୍ପତା ହେତୁ ଆମେ ଯେତିକି ଧାର୍ଯ୍ୟ ଭାବିଥିଲୁ ଯେ ଆପାତତଃ 100ରୁ ଉପରେ ଉର୍ଦ୍ଧ୍ୱ ଆମେ ରକ୍ତଦାନ କରିବୁ, କିନ୍ତୁ ଆଶାତୀତ ଭାବରେ ହେଇପାରିଲାନି। ତଥାପି ପାଖାପାଖି 93 ୟୁନିଟ୍ ଆମେ ରକ୍ତ ସଂଗ୍ରହ ଆଜି ହେଇପାରିଛି ଏବଂ ଆଗାମୀ ଦିନରେ ଯଦି ଆମେ ଏଇଟା ଆମକୁ ଯଦି ଆଉ ଟିକେ ସମୟ ଦିଆଯିବ, ଆମେ ବହୁଳ ଭାବରେ ରକ୍ତଦାନ କରିବୁ ବୋଲି ପଞ୍ଚାୟତ ତରଫରୁ ମୁଁ
କାର୍ଯ୍ୟକ୍ରମ କରି କେତେ ଖୁସି ଅଛନ୍ତି?
ଆଜି କାର୍ଯ୍ୟକ୍ରମ କରି ବହୁତ ଖୁସି ଅଛି, କାହିଁକିନା ଆମକୁ ବହୁତ ସାହାଯ୍ୟ ସହଯୋଗ ଆମର ଜଗନ୍ନାଥ କ୍ଲବ ଦେଇଛି ଏବଂ ବହୁତ ସ୍ୱେଚ୍ଛାସେବୀ ତଥା ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ସେମାନଙ୍କୁ ମୁଁ ଆନ୍ତରିକ ସହକାରେ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମ ଓଡ଼ିଶା ତରଫରୁ ଯେଉଁ ଭାଇ ବନ୍ଧୁମାନେ ପଞ୍ଚାୟତକୁ ଆସି ଏସବୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ତଥା ଡାକ୍ତର ବନ୍ଧୁମାନେ ଯେଉଁମାନେ ଆସି ଏଠି ସାମିଲ ହେଇଛନ୍ତି, ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଆମକୁ ଏମିତି ଗୋଟେ ସୁଯୋଗ ଦେଇଥିବାରୁ।
ଜୟନ୍ତ କୁମାର ତୋଳା, ପାଣିଷଣ୍ଡା ପଞ୍ଚାୟତର ସଦସ୍ୟ, ୱିଥ୍ ଜଗନ୍ନାଥ କ୍ଲବର ମୁଁ ସେକ୍ରେଟାରୀ। ବହୁତ ଦିନ ପାଖରୁ ମୁଁ ଚେଷ୍ଟା କରୁଥାଏ କେମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ଆମ କ୍ଲବ ସହଯୋଗରେ ବା ଆମ ଅଞ୍ଚଳର। ସୌଭାଗ୍ୟବଶତଃ ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ମୋତେ ଯେମିତି ଇଏ ହେଲା, ସାହାଯ୍ୟ ସହଯୋଗ ହେଲା, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ। ଯେତେ ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆମର ଇଚ୍ଛା ବା ଆଶା ଥିଲା, ତ ବହୁତ କିଛି ଅସୁବିଧା ପାଇଁ ହେଇପାରିନି। ତଥାପି ଆମେ ବହୁତ ଖୁସି ଯେ ରକ୍ତଦାନ ପାଇଁ ଏପରି ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇପାରିଲୁ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମୋତେ ସହଯୋଗ କରିଛନ୍ତି, କ୍ଲବର ମେମ୍ବର, ଆଶା, ଅଙ୍ଗନବାଡ଼ି, ସରପଞ୍ଚ, ଏ ଅଞ୍ଚଳବାସୀ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।